ପର୍ଯ୍ୟଟନର ବିକାଶ ପାଇଁ ଦଳୀୟ ଆଧାରରେ ବାଣ୍ଟିଥିଲା ବିଜେଡି ସରକାର। ପର୍ଯ୍ୟଟନ ବିକାଶକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ସାଂଘାତିକ ବୟାନ। ବ୍ୟକ୍ତି_କେନ୍ଦ୍ରିକ_ଭାବେ_ଖର୍ଚ୍ଚ_ହେଉଥିଲା ପର୍ଯ୍ୟଟନ_ଟଙ୍କା। ଜଣେ ବ୍ୟକ୍ତିର ପ୍ରଚାର ପ୍ରସାର ପାଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବଢ଼ାଇବା ପାଇଁ ଟଙ୍କା ବଣ୍ଟାଯାଉଥିଲା। ଶାଗ ମାଛ ଦରରେ ଟୁରିଜିମ୍ ସାଇଟ୍ ଦେଇଛନ୍ତି। ଭି କେ ପାଣ୍ଡିଆନଙ୍କ ପ୍ରଚାର ପ୍ରସାର ପାଇଁ କର୍ମୀ ଉଡାଉଥିଲେ ପୁଳା ପୁଳା ଟଙ୍କା, ଆଉ ବଦଳରେ ପାଉଥିଲେ ବଡ଼ ବଡ଼ କାମ। ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଲିଜଧାରୀଙ୍କୁ ମିଳିଛି କାମ। ହେଲେ ଏହା ପଛରେ ରହିଛି ସାଂଘାତିକ କେଳେଙ୍କାରୀ। ଦଳୀୟ କର୍ମୀ ଓ ନେତାଙ୍କୁ ବର୍ଷ ବର୍ଷ ପାଇଁ ଟେକି ଦେଇଛନ୍ତି କାମ। କିଏ 40 ବର୍ଷ ତ କିଏ 50 ବର୍ଷ, ଆଉ କିଏ 90 ବର୍ଷ ପର୍ଯ୍ୟନ୍ତ ହାତେଇଛି କାମ। ହେଲେ ବଡ଼ କଥା ହେଉଛି, କାମର କିନ୍ତୁ ନାଁ ଗନ୍ଧ ନାହିଁ। ନା କାମ କରୁଛନ୍ତି ନା ବାଟ ଛାଡୁଛନ୍ତି। ପୂର୍ବ ସରକାରଙ୍କର ଏହି ମନମାନି ଏବେ ପର୍ଯ୍ୟଟନର ବିକାଶ ପାଇଁ ହୋଇଛି ବଡ଼ ପ୍ରତିବନ୍ଧକ। ଆଇନଗତ ଦିଗ ଥିବାରୁ ଲିଜଧାରୀଙ୍କୁ ମିଳିଥିବା କାମ ବାତିଲ କରାଯାଇପାରୁନାହିଁ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ବୟାନ ଦେଇଛନ୍ତି। ଭି କେ ପାଣ୍ଡିଆନଙ୍କ ନାଁ ନ ନେଇ ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରି କହିଛନ୍ତି, ପୂର୍ବରୁ ବ୍ୟକ୍ତି_କେନ୍ଦ୍ରିକ_ଭାବେ_ଖର୍ଚ୍ଚ_ହେଉଥିଲା ପର୍ଯ୍ୟଟନ_ଟଙ୍କା। ଜଣେ ବ୍ୟକ୍ତିର ପ୍ରଚାର ପ୍ରସାର ପାଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବଢ଼ାଇବା ପାଇଁ ପର୍ଯ୍ୟଟନର ସମସ୍ତ ପଇସା ବଣ୍ଟା ଯାଉଥିଲା। କିନ୍ତୁ ଆମ ସରକାରରେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ହେବାର ନାହିଁ କି କରିବୁ ନାହିଁ। ପୂର୍ବ ସରକାରରେ ଶାଗମାଛ ଦରରେ ପର୍ଯ୍ୟଟନର ବହୁ ସାଇଟ୍କୁ ଦଳୀୟ କର୍ମୀଙ୍କୁ ଦେଇଦେଇଛନ୍ତି।
ନେଇ ଟ୍ୟୁରିଜିମ୍ ଦେଖନ୍ତୁ, ଓଡ଼ିଶାକୁ ଲୋକ ଆସନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ, ସେ ବି ସ୍ପିରିଚୁଆଲ ଟ୍ୟୁରିଜିମରେ ଆସେ। କିନ୍ତୁ ଯେମିତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବଢ଼େଇବା ପାଇଁ ଟ୍ୟୁରିଜିମର ସମସ୍ତ ପଇସା ବଣ୍ଟା ଯାଉଥିଲା, ଏଥର ମାନେ ବିଭିନ୍ନ ଅଞ୍ଚଳରେ ଥିବା ଆରାଧ୍ୟ ଦେବତାମାନେ, ଯେଉଁମାନଙ୍କ ଉପରେ ଆମେ ବିଶ୍ୱାସ ରଖେ, ଯିଏ ଆମ ଇଷ୍ଟ ଦେବ, ସେ ପୀଠକୁ ବିକାଶ କରିବା ପାଇଁ ଆମେ ମାନେ ପଇସା ଦେଇଛୁ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ଆମ ସରକାରରେ ହବାର ନାହିଁ କି କରିବୁ ନାହିଁ। ମୁଁ ବିଧାନସଭାରେ ବି କହିଥିଲି, ବହୁତ ଶାଗ ମାଛ ଦରରେ ଟ୍ୟୁରିଜିମର ବହୁତ ସାଇଡକୁ ଦଳୀୟ କର୍ମୀଙ୍କୁ ଦେଇଦେଇଛନ୍ତି, କିନ୍ତୁ ଏଭଳି ଷ୍ଟ୍ରଙ୍ଗ ଏଗ୍ରିମେଣ୍ଟ କରିଛନ୍ତି ଯେମିତି କାହାକୁ 90 ବର୍ଷ ଦେଇଦେଇଛନ୍ତି, କାହାକୁ 80 ବର୍ଷ ଦେଇଦେଇଛନ୍ତି, କାହାକୁ 40 ବର୍ଷ ଦେଇଦେଇଛନ୍ତି। ତ ଟ୍ୟୁରିଜିମ୍ ପାଖେ ଯୋଉ ଲିଗାଲ କମ୍ପ୍ଲିକେସି ଏବେ ଆରାଇଜ୍ କରିଛି କି ସେମାନେ କରୁନାହାନ୍ତି, ଏଗ୍ରିମେଣ୍ଟ ଭ୍ୟାଲିଡ ଅଛି, ମୋରାଟୋରିୟମ ପିରିୟଡ଼ 2-3 ବର୍ଷ ଅଛି, ତା ଭିତରେ ଏଇ ପିରିୟଡ଼ ଯାଉଛି। କିନ୍ତୁ ଆମ ପାଖେ ଆହୁରି କିଛି ଜାଗା ଅଛି ଯୋଉଟା ପ୍ରାଇମ୍ ଲୋକେସନରେ ଅଛି। ଯଦି ପ୍ରାଇଭେଟ ପାର୍ଟନରସିପ୍ ହବ ତାହେଲେ ଆହୁରି ଡେଭଲପ୍ ହବ। ତେଣୁ ଓଡ଼ିଶା ଇନଭେଷ୍ଟର୍ସ ଯେଉଁମାନେ ଅଛନ୍ତି ତାଙ୍କୁ ବି ଆମେ ଆଗ୍ରହ କରୁଛୁ ସେ ଡେଷ୍ଟିନେସନ ଗୁଡ଼ାକ ସେମାନେ ଡେଭଲପ୍ କରିବେ ବୋଲି। ଆଗକୁ ଟ୍ୟୁରିଜିମ୍ କେବଳ ପଲିସି ବାହାର କରିବ, ମେଣ୍ଟେନ୍ କରିବ କେମିତି ଟ୍ୟୁରିଜିମ୍ ପ୍ଲେସ୍ ହଉ, ଲୋକ ଆସନ୍ତୁ। କିନ୍ତୁ ଏଇ ଯୋଉ ବ୍ୟବସାୟୀ ଭିତ୍ତିକ ଟ୍ୟୁରିଜିମଟା ପ୍ରାଇଭେଟ ସେକ୍ଟର କରିବ। ପ୍ରାଇଭେଟ ସେକ୍ଟର ପାଇଁ ଆମେ ପୁରା ଓପନ ଅଛୁ।
ଏବେ ପ୍ରାଇମ୍ ଲୋକେସନରେ ଥିବା ସାଇଟ୍କୁ ଆହୁରି ନିବେଶକଙ୍କୁ ଦିଆଯିବ। ଓଡ଼ିଶା ନିବେଶକମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ପର୍ଯ୍ୟଟନ ପାଇଁ 8153 କୋଟି ନିବେଶ ଫାଇଲ୍ କ୍ଲିୟରାନ୍ସ ସ୍ପିଡ୍ରେ ହେଉଛି। ଜମି ଦେବା ପାଇଁ 3 ଜଣ ଅଧିକାରୀ ନିଯୁକ୍ତି ହୋଇଛନ୍ତି। ଆର୍ଥିକ ଅସୁବିଧା ହେଲେ ଆର୍ଥିକ ସଂସ୍ଥା ସହ ଲିଙ୍କ କରାଯାଉଛି। ପ୍ରଭାତୀଙ୍କ ଟାର୍ଗେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଶାରଦା ଜେନା।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ସେ କଥା କେଉଁ ପରିପ୍ରେକ୍ଷୀରେ କହିଛନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଏତିକି କଥା ଜାଣିଛି ଯେ ପର୍ଯ୍ୟଟନ ଶିଳ୍ପଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମରେ ଯାହା ବିକାଶ ହେଇଥିଲା, ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ସମୟରେ ବିକାଶ ହେଇଥିଲା ଏବଂ ବର୍ତ୍ତମାନ ସରକାର ବଦଳିଗଲା ପରେ ସରକାର ବର୍ତ୍ତମାନ ଦେଖାଯାଉଛି ଯେଉଁ କାମ କରିପାରୁନାହାନ୍ତି ସେ କାମ ଗୁଡ଼ିକୁ ସେ ପୂର୍ବ ସରକାର ଦୋଷ ଦେଉଛନ୍ତି। ତାହା କିନ୍ତୁ ବାସ୍ତବତା ନୁହେଁ। ସରକାର ତ ଆପଣମାନେ, ଆପଣମାନଙ୍କ କତିରେ ବ୍ୟବସ୍ଥା, ତେଣୁ ଆପଣମାନେ ସରକାରକୁ ଚଳେଇବେ, ନୂଆ ଯୋଜନା ତିଆରି କରିବେ। ତେଣୁ ପୂର୍ବ ସରକାର ଦୋଷ ଦେଇକରି ଲାଭ କ'ଣ ଅଛି? ଏହା ହେଉଛି ଗୋଟେ ରାଜନୈତିକ ଅଭିସନ୍ଧିମୂଳକ ବକ୍ତବ୍ୟ, ତେଣୁ ଏ କଥାର କିଛି ଗୁରୁତ୍ୱ ନାହିଁ।
ତେବେ ଏନେଇ ବିଜେଡି କିମ୍ବା ଭି କେ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।